ଜଗନ୍ନାଥ ଓ ମାଉସୀ ମା ଶୀର୍ଷକ ରାଜ୍ୟସ୍ତରୀୟ ଆଲୋଚନାଚକ୍ର ପୁରୀରେ ଅନୁଷ୍ଠିତ ହୋଇଯାଇଛି। ଆଲୋଚନାଚକ୍ରରୁ ମହାପ୍ରଭୁଙ୍କ ବିଷୟରେ ଅନେକ ଅନାଲୋଚିତ ତଥ୍ୟ ସାମ୍ନାକୁ ଆସିଛି। ମାଉସୀ ମାଙ୍କ ମନ୍ଦିର ଗଠନ ଶୈଳୀ ଶ୍ରୀଜଗନ୍ନାଥ ମନ୍ଦିର ସହ ସମାନ ରହିଛି। ଶ୍ରୀଜଗନ୍ନାଥ ଓ ମାଉସୀ ମାଙ୍କର ତତ୍ତ୍ୱ, ମାହାତ୍ମ୍ୟ, ସଂସ୍କୃତି ଓ ଚେତନା ସମ୍ପର୍କରେ ଅନେକ ଅନାଲୋଚିତ ତଥ୍ୟ ସଂସ୍କୃତି ଗବେଷକମାନେ ଦେଇଛନ୍ତି।
ସେ ପ୍ରଳୟ ସମୟରେ ଯେତେବେଳେ ଅର୍ଦ୍ଧେକ ଜଳ ରହିଗଲା, ସେ ଆଉ ଶୁଖିଲା ନାହିଁ, ସେତିକି ବେଳେ ସମସ୍ତେ ଯୋଗମାୟାଙ୍କୁ ଆରାଧନା କଲେ ଏବଂ ଯୋଗମାୟା ତାଙ୍କର ଅଙ୍ଗରୁ ତାଙ୍କରି ଭଳି ଆଉ ଗୋଟିଏ ଶକ୍ତିକୁ ଉତ୍ପନ୍ନ କଲେ ଏବଂ ସେଇ ଶକ୍ତି ଏ ସମସ୍ତ ଜଳକୁ ଶୋଷଣ କରିଥିବାରୁ ସେ ଶକ୍ତିଙ୍କର ନାମ ହେଇଗଲା ଅର୍ଦ୍ଧଶୋଷିଣୀ। ଏଇ ଅର୍ଦ୍ଧଶୋଷିଣୀ ଦେବୀ ଯେହେତୁ ଯୋଗମାୟା ସ୍ୱରୂପା ମା ସୁଭଦ୍ରାଙ୍କ ଅଙ୍ଗରୁ ଜନ୍ମ ହେଇଛନ୍ତି, ତେଣୁ ସିଏ ହେଲେ ଜଗନ୍ନାଥ ମହାପ୍ରଭୁଙ୍କର ମାଉସୀ, କାରଣ ମାର ସାନ ଭଉଣୀ ସିଏ ହେଲେ ମାଉସୀ।
ଜଗନ୍ନାଥଙ୍କର ମା ମାଉସୀ ମା ରୂପେ ଆମେ ସମସ୍ତେ ଜାଣିଛେ, ମା ଅର୍ଦ୍ଧାସିନୀ ବଡ଼ଦାଣ୍ଡରେ ଅବସ୍ଥାପିତ। କିନ୍ତୁ ଆମର କ'ଣ ହେଇଛି, ପୁରାଣ କାଳରୁ ଗୋଟେ ଲୋକଙ୍କ ମନରେ ଗୋଟେ ଭ୍ରମ ସୃଷ୍ଟି ହେଇଛି ଯେ ମାଉସୀ ମା କହିଲେ ଗୁଣ୍ଡିଚା ମନ୍ଦିର। ତେଣୁ ପ୍ରାୟ ଲକ୍ଷ ଲକ୍ଷ ଭକ୍ତ ଏବେ ଶ୍ରୀକ୍ଷେତ୍ରକୁ ସୁଅ ଛୁଟିଛନ୍ତି। ସମସ୍ତେ ଆସି ମତେ ପଚାରନ୍ତି, ଆଜ୍ଞା ମାଉସୀ ମା ମନ୍ଦିର କ'ଣ ଏଇଟା? ମୁଁ ତାଙ୍କୁ ବୁଝାଏ ଯେ ଏଇଟା ମାଉସୀ ମା ମନ୍ଦିର ଏବଂ କ'ଣ ଆର ରହିଛି ତତ୍ତ୍ୱ। କିନ୍ତୁ ସମସ୍ତେ କହନ୍ତି ଆମେ ତ ଜାଣିଥିଲୁ ଗୁଣ୍ଡିଚା ମନ୍ଦିର ମାଉସୀ ମା ବୋଲି। ତେଣୁ ଗୁଣ୍ଡିଚା ମନ୍ଦିର, ଗୁଣ୍ଡିଚା ରାଣୀ ଯେ ମହାପ୍ରଭୁଙ୍କୁ ଜନ୍ମଦାନ ବେଳେ ମା ଏବଂ ଇନ୍ଦ୍ରଦ୍ୟୁମ୍ନ ରାଜାଙ୍କର ଘରେ ମହାପ୍ରଭୁ ଜନ୍ମ ନେଇଥିଲେ, ସେଟା ଜନ୍ମବେଦୀ। କିନ୍ତୁ ମାଉସୀ ମା ହେଉଛନ୍ତି ତାଙ୍କର ଚଣ୍ଡୀ ସ୍ୱରୂପା, ଯୁଗେ ଯୁଗେ ମା ରୂପେ।